Hello everyone, welcome to a new video. ଆପଣମାନେ ତ ଥମ୍ବନେଲରୁ ଜାଣିପାରୁଥିବେ, ଏଇଟା ଗୋଟେ ମେଳା ବାଲା ଭିଡ଼ିଓ। ଭୁବନେଶ୍ୱରରେ ଏବେ ଷ୍ଟାର୍ଟ ହେଇସାରିଛି ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ମେଳା, ଯେଉଁଟାକି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି, ଯେଉଁଟାକି ରାମ ମନ୍ଦିର ପାଖରେ ଅଛି। ତ ଏମିତି ସେଠି ଏଣ୍ଟ୍ରି କରୁ କରୁ ଷ୍ଟାର୍ଟିଂରେ ମୁଁ ଦେଖିଥିଲି ପୁରା ପିଓର କଟନର ଚିକେନକାରୀ କୁର୍ତ୍ତା। ତ କୁର୍ତ୍ତାର ପ୍ରାଇସ୍ ନା ଡିଫରେଣ୍ଟ ଡିଫରେଣ୍ଟ ଅଛି, ମାନେ କଲର୍ ଆଉ ତାଙ୍କର ଡିଜାଇନ୍ ନେଇକିନା। ତ ଏମିତି ଗୋଟେ ଛୋଟ କୁର୍ତ୍ତୀଟା ମୁଁ ଦେଖୁଥିଲି। ଛୋଟ କୁର୍ତ୍ତୀର ପ୍ରାଇସ୍ ଥିଲା 550। ତ ଆପଣମାନେ ଯାଇକି ଆପଣଙ୍କ ନିଜ ଚଏସ୍ରେ ଭଲ ବାଲା ବାର୍ଗେନ୍ କରିକି ଆପଣମାନେ ଆଣିପାରିବେ। ଆଉ ହଁ, ଏଠି ନା ଆପଣଙ୍କୁ ପୁରା ପିଓର ଚିକେନକାରୀ କୁର୍ତ୍ତା ମିଳିଯିବ। ତା ସହିତ ନା ଏଠି ସେମାନଙ୍କର ମାନେ ଏମିତି ଡ୍ରେସ୍ ପିସ୍ ମାନେ ବି ଅଛି, ମାନେ ଏମିତି ସୁଟ୍ ପିସ୍ ଆପଣମାନେ ପୁରା ଦୁପଟ୍ଟା ବଗେରା ସହିତ ପାଇଯିବେ। ନେକ୍ସଟ ସପ୍ ହେଉଛି ଆମର ବନାରସ ବାଲା ସପ୍। ତ ଏଠି ମୁଁ ଗୋଟେ ଶାଢ଼ୀ ଦେଖିଥିଲି, ଯେଉଁଟାକି ଦେଖନ୍ତୁ ଏମିତି ପୁରା ରେଡ୍ କଲର୍ରେ ଅଛି। ତ ମୁଁ ସେ ଭାଇଙ୍କୁ କହିଥିଲି, ଭାଇ, ଟିକେ ଖୋଲିକିନା ଦେଖାଅ। ତ ଏଇ ଶାଢ଼ୀଟା ପୁରା ମାନେ ତାର ଗ୍ଲେଜ୍ ଦେଖନ୍ତୁ, ଏତେ ବଢ଼ିଆ ଦେଖାଯାଉଛି। ଆଉ ସେ ଭାଇ ଏମିତି ଖୋଲିକି ଦେଖାଉଛନ୍ତି। ମେଳା ଗଲେ ତ ଆପଣମାନେ ପୁରା ୟୁନିକ୍ କଲେକ୍ସନ୍ ପାଇବେ ଆଉ ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ମିଳିଯିବ। ଖାଲି ପଇସା ଥିବାର ଅଛି। ପୁରା ଏତେ ପଇସା ନେଇକି ଯିବେ, ପୁଳେ ବ୍ୟାଗ୍ଟେ ପଇସା, ଆଉ ସବୁ ସପିଂ କରିକି ଆସିବେ, କାରଣ ବହୁତ ସାରା ନା ଆପଣଙ୍କୁ ଚଏସ୍ ହେଇ ହିଁ ଯିବ। ତ ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଥିଲା ଆଉ ଯାହାର କି ପ୍ରାଇସ୍ ଥିଲା 7500। ତାପରେ ସଡନଲି ଏମିତି ମୋ ଆଖି ପଡ଼ିଲା ଏଇ ଡ୍ରେସ୍ ପିସ୍ ଉପରକୁ। ମାନେ ପ୍ରିଭିୟସଲି ମୁଁ ଏମିତି ଗୋଟେ ନେଇଥିଲି, କିନ୍ତୁ ମାନେ ସେ ଯେଉଁ ଲଭ୍ ଆଟ୍ ଫାଷ୍ଟ ସାଇଟ୍ ନଥାଏ କି, ମୋତେ ପୁରା ଦେଖିକି ନା ଏଇ ମାନେ ଯେଉଁ ଗ୍ରେ ଆଣ୍ଡ ପିଙ୍କ ବାଲା ସୁଟ୍ ପିସ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଗୋଟେ ହିଁ ଏମିତି ଖୋଲିଲି ଆଉ ସେଟା ହିଁ ନେଇକି ଆସିଲି, ମାନେ ମୁଁ ଆଉ ନେକ୍ସଟ ଅପସନ୍କୁ ଦେଖିଲି ହିଁ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ସୁଟ୍ ପିସ୍ଟା ଅଛି, ୟାର ପ୍ରାଇସ୍ ଥିଲା 1800 ଟଙ୍କା। ଏଇ ଡ୍ରେସ୍ ପିସ୍ର କପଡ଼ା ବହୁତ ହି ଭଲ ଅଛି ଆଉ ଏଇଟା ହେଉଛି ସେ ବନାରସ ବାଲା ପ୍ୟାଟର୍ନ। ତ ଏଟା ହେଉଛି ତାର ଦୁପଟ୍ଟା, ତା ସହିତ ଏଇଟା ହେଉଛି ତାର ଟପ୍ ଆଣ୍ଡ ପ୍ୟାଣ୍ଟଟା ଏମିତି ପିଙ୍କ କଲର୍ର। ସବୁ 2.5 ମିଟର ଅଛି। ମାନେ ମୋତେ ଏତେ ଭଲ ଲାଗିଲା, ମୁଁ ଆଉ କ'ଣ କରିବି? ଏଇ କଲର୍ କମ୍ବିନେସନ୍ ମୁଁ ଆଉ ମାନେ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ଏଇ ସେକେଣ୍ଡ ଦୋକାନରୁ ହିଁ କିଣିବା ମୋର ଷ୍ଟାର୍ଟ ହେଇସାରିଥିଲା। ଦେଖନ୍ତୁ, ଆପଣଙ୍କୁ ପୁରା ଖୋଲିକି ସେ ଭାଇ ଏବେ ଦେଖାଉଛନ୍ତି। ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଗଲେ ନା ନିଶ୍ଚୟ ମାନେ ଏଇ ଦୋକାନ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ, କାଳେ ଆପଣଙ୍କୁ ବି ଭଲ ଲାଗିଯିବ। ଦୁପଟ୍ଟା ବି ଦେଖନ୍ତୁ, ମୋର ହାଇଟ୍ ସହିତ ମାନେ ବହୁତ ହି ଲମ୍ବା ଅଛି। ଦୁପଟ୍ଟାର ଲେନ୍ଥ ବି ବହୁତ ହି ଭଲ ଅଛି। ଆଣ୍ଡ ଫାଇନାଲି ମୁଁ ଲୋଭ ସମ୍ଭାଳି ନପାରି ଏଇ ଡ୍ରେସ୍ ପିସ୍ଟା ଆଣିଥିଲି। ତାପରେ ଏଇ ସପ୍ଟା ହେଉଛି ଆମର କୋଲକାତାରୁ ଆସିଛନ୍ତି। ଏଇଟା ଦେଖନ୍ତୁ, ପୁରା ହ୍ୟାଣ୍ଡ ବାଲା ପ୍ରିଣ୍ଟ ପଡ଼ିଛି ଆଉ ଏଥିରେ ଜାମଦାନୀ ବାଲା ବହୁତ ମାନେ କଲେକ୍ସନ୍ ଅଛି। ତ ମୋତେ ସେଇ ଯେଉଁ ଗ୍ରୀନ୍ ଆଣ୍ଡ ହ୍ୱାଇଟ୍ ବାଲା ସୁଟ୍ ପିସ୍ଟା ପୁଣି ଥରେ ଭଲ ଲାଗିଲା, ତ ମୁଁ ସେଇଟା ପଚାରିଥିଲି। ତ ତାର ପ୍ରାଇସ୍ ଏମିତି ସେଟା ବି 1800 ଟଙ୍କା ହିଁ ଥିଲା।
और ये जामदानी साड़ी कितने से स्टार्ट होता है? 1200 ना? अच्छा, ये सब ड्रेस पीस है।
ଆଉ ଏଇ ସପ୍ରେ ନା ଜାମଦାନୀର ସୁଟ୍ ପିସ୍ ମାନେ ବହୁତ ଭଲ ଭଲ କଲେକ୍ସନ୍ ଅଛି ଆଉ ତାର ପ୍ରାଇସ୍ ଓନ୍ଲି 1200। ମୁଁ ଟିକେ ଏମିତି ଦିନ ବେଳେ ଯାଇଥିଲି, ମାନେ ଖରା ଟାଇମ୍ରେ, ତ ସେଥିପାଇଁ ସେମାନେ ଏମିତି ପୁରା ପର୍ଦ୍ଦା ପକାଇ ଦେଇଛନ୍ତି, କାହିଁକିନା ଭୁବନେଶ୍ୱରରେ ବହୁତ ହି ଖରା ହେଉଛି। ତ ଏମିତି ଏମିତି ଗୋଟେ ଗୋଟେ ମୁଁ ଷ୍ଟଲ୍କୁ ଏକ୍ସପ୍ଲୋର କରିଥିଲି। ଆଉ ଏଠି ଗୋଟେ ଦୋକାନରେ ମୁଁ ଦେଖିଥିଲି, ଏଠି ବି ମାନେ ପ୍ରିଣ୍ଟ ମାନେ ଭଲ ଲାଗୁଥିଲା। ଏଟା ହେଉଛି ଟସର ସିଲ୍କ।
पैटर्न वाला है ये साड़ी केस टसर, टसर सिल्क।
ଏଠି ବି ସେମିତି ଚିକେନକାରୀର ପୁରା କୁର୍ତ୍ତା ଥିଲା। ଆପଣ ସର୍ଟ କୁର୍ତ୍ତା ପାଇପାରିବେ, ଲଙ୍ଗ କୁର୍ତ୍ତା ବି ପାଇପାରିବେ। ସର୍ଟ କୁର୍ତ୍ତାର ପ୍ରାଇସ୍ ହେଉଛି 550। ତ ବହୁତ ହି ଭଲ ଭଲ କଲେକ୍ସନ୍ ଅଛି। ଆପଣ କଲର୍ ୱାଇଜ୍ ଆପଣ ଚୁଜ୍ କରିକି ଆଣିପାରିବେ। ମେଳା ଗଲେ ଏଟା ଗୋଟେ ପ୍ଲସ୍ ପଏଣ୍ଟ, ଆପଣଙ୍କୁ ନା ଭେରାଇଟିସ୍ ଅଫ୍ ଜିନିଷ ମିଳିବ, ଆପଣ ଭଲସେ ବାର୍ଗେନ୍ କରିକି ଚଏସ୍ କରିକି ଆଣିପାରିବେ। ଏଇ ସପ୍ରେ ବି ଚିକେନକାରୀ କୁର୍ତ୍ତା ଥିଲା, କିନ୍ତୁ ଏଇଟା ଟିକେ ଅଲଗା ପ୍ୟାଟର୍ନ ଥିଲା। ଆଉ ଏଇଟା ନା ଏମିତି ଘେର ବାଲା, ମାନେ ଲଙ୍ଗ ଫ୍ରକ୍ ଷ୍ଟାଇଲ୍ର। ମୋତେ ଗୋଟେ ଭଲ ଲାଗିଲା ବ୍ଲାକ୍ ଆଣ୍ଡ ଘିଅ କଲର୍ କମ୍ବିନେସନ୍ରେ, କିନ୍ତୁ ସେଇ ଲୋକ ହିଁ ନାହାନ୍ତି, ମାନେ ଦୋକାନରେ ଲୋକ ନାହାନ୍ତି। ତ ମୁଁ ଜାଣିପାରିଲିନି କି ଆଣିପାରିଲିନି। ମୁଁ ବହୁତ ସମୟ ୱେଟ୍ କଲି, ତାପରେ ପୁଣି ଥରେ ନେକ୍ସଟ ଦୋକାନକୁ ମୁଁ ଆଗେଇଥିଲି। ତାପରେ ଦେଖନ୍ତୁ, ଏଇଠି ମାନେ ଯେତିକି ବି ସପ୍ ଆସିଛି ନା, ବହୁତ ସାରା ନା ଏମିତି ଆପଣଙ୍କୁ ସମ୍ବଲପୁରୀର କଲେକ୍ସନ୍, ମାନେ ଆପଣ ଇମାଜିନ୍ କରିପାରିବେନି ଏତେ କଲେକ୍ସନ୍ ଆସିଛି। ଆଉ ମେଳା ସାରା ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କପଡ଼ା, ସରି, ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ତା ସହିତ ବେଡ଼ସିଟ୍, ଖାଲି ମାନେ ସମ୍ବଲପୁରୀର ହିଁ ଗଦା ହେଇକି ଆସିଛି। ବହୁତ ସାରା କଲେକ୍ସନ୍ ଅଛି। ଆପଣମାନେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ଦେଖନ୍ତୁ, ପୁରା ଗଦା ଗଦା କଲେକ୍ସନ୍।
ତାପରେ ମୁଁ ଟିକେ ବେଡ଼ସିଟ୍ ଦେଖିଥିଲି, ସମ୍ବଲପୁରୀ ବେଡ଼ସିଟ୍। ଦେଖନ୍ତୁ, ଏଟାର ପ୍ରାଇସ୍ ଥିଲା ₹1200, ଯେଉଁଟାକି କିଙ୍ଗ ସାଇଜ୍ ବେଡ଼୍ ପାଇଁ, ଆଉ ତାର ପିଲୋ କଭର୍ ବି ଥିଲା। ସବୁ ତ ଇଚ୍ଛା ହେଉଥିଲା ଆଣି ପକାଇବା ପାଇଁ, କିନ୍ତୁ ଟେକିକି ଆଣିବ କିଏ ବୋହି ବୋହି? ତାପରେ ଏଇଟା ଗୋଟେ କମ୍ଫର୍ଟର ଦେଖିଥିଲି। ଏଟା ଦେଖନ୍ତୁ, ଟିକେ ଲୋ କ୍ୱାଲିଟିର। ସେମାନେ କହୁଥିଲେ 650, ତ ହାଇ ମାନେ ଡିସକାଉଣ୍ଟ କରିକି ଆପଣଙ୍କୁ ସେଇ 500, 550ରେ ସେମିତି ଦେଇଥାନ୍ତେ। ତ ତାପରେ ମୋର ଟିକେ ନଜର ପଡ଼ିଥିଲା ଏମିତି ବେଡ଼ସିଟ୍ ଉପରକୁ, ତ ମୁଁ ବେଡ଼ସିଟ୍ର ପ୍ରାଇସ୍ ପଚାରିଥିଲି। ମୋ ପାଖରେ ସବୁ ଟାଇପ୍ର ବେଡ଼ସିଟ୍ ଅଛି, କିନ୍ତୁ ଏଥର ଟିକେ ମୁଁ ଚାହିଁଲି ଟିକେ ମାନେ ଟିକେ ସେ ମୋଟା କଟନ୍ ବାଲା ଯେଉଁ ବେଡ଼ସିଟ୍, ସେଟା ଆଣିବି ବୋଲି। ତ ମୁଁ ଏଠି ପଚାରୁଥିଲି, ତ ଫାଇନାଲି ମୁଁ ସେଥିରୁ ଦୁଇଟା ଆଣିଥିଲି, ଗୋଟେ ଏଣ୍ଡ ହ୍ୱାଇଟ୍ ରେଡ଼୍ର ହାତୀ ବାଲା, ଆଉ ଗୋଟେ ଟିକେ ୟେଲୋ କଲର୍ କମ୍ବିନେସନ୍ ବାଲା। ମୋତେ ସେ ରେଡ଼୍ଟା ଭଲ ଲାଗୁଥିଲା, କିନ୍ତୁ ମୁଁ ତାପରେ ୟେଲୋ ଚୁଜ୍ କରିଥିଲି। ଆଉ ଯଦି ମୁଁ ଏ ବେଡ଼ସିଟ୍ର ଅନେଷ୍ଟ ରିଭ୍ୟୁ ଦେବି ନା, ମୁଁ ଅଲରେଡ଼ି ବେଡ଼ସିଟ୍ ଆଣିକି ତାକୁ ଧୋଇ ସାରିଛି। ଆପଣମାନେ ବିଶ୍ୱାସ କରିବେନି, 10 ବାଲ୍ଟି ତାର 10 ବାଲ୍ଟିରେ ବୁଡ଼େଇକିଲା ପରେ ବି ନା ଏ ବେଡ଼ସିଟ୍ର କଲର୍ ଛାଡ଼ୁଛି। ଆପଣମାନେ କିଏ କିଏ ବେଡ଼ସିଟ୍ ନେଇଛନ୍ତି ଯଦି ନା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆପଣମାନଙ୍କ ସହିତ ଏମିତି ହେଉଛି ନା ଖାଲି ମୋ ବେଡ଼ସିଟ୍ର ହିଁ କଲର୍ ଯାଉଛି? ମୋତେ ଲାଗୁଛି ୟାର ସେକେଣ୍ଡ ୱାଶ୍ରେ ବି ଏଇଟା କଲର୍ ନିଶ୍ଚୟ ଯିବ, କାରଣ ଥରେ କି ୱାଶ୍ କଲି ତ ସେ ପୁରା ମାନେ ପୁରା ଫ୍ୟାଣ୍ଟା କଲର୍ର କଲର୍ ଯାଉଥିଲା ହେଲା। ତାପରେ ଏଇଠି ମୋତେ ଗୋଟେ ଏମିତି ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନ୍ର ଗୋଟେ ଶାଢ଼ୀ ଭଲ ଲାଗିଲା, ଯେଉଁଟାକି ଯାହାର କି ପ୍ରାଇସ୍ ଥିଲା 3200। ଆଉ ଦେଖନ୍ତୁ, ଏଇଟା ମାନେ ପୁରା ସେ ଯେଉଁ କେମିତି କହିବି, ମଖମଲି, ମଖମଲି ତ ନାହିଁ, ମାନେ ପୁରା ଯେଉଁ ସ୍ମୁଥ୍ ବାଲା କଟନ୍ରେ ଏମିତି ପର୍ପଲ୍ ହାର୍ଟ ହେଇଛି। ଏଇ ଶାଢ଼ୀର ପ୍ରାଇସ୍ ଥିଲା 2500 ଟଙ୍କା। ମାନେ କ୍ଲାସ୍ ହେଇଛି ଶାଢ଼ୀଟା। ମୋର ଅଲରେଡ଼ି ଏମିତି ହ୍ୱାଇଟ୍ ପାଟର୍ନରେ ଗୋଟେ ଥିଲା, ସେଇଥିପାଇଁ ମୁଁ ଆଣିଲିନି। କିନ୍ତୁ ଆପଣ ଯଦି ଯାଉଛନ୍ତି ନା, ଏଇ ଦୋକାନଟା ବି ନିଶ୍ଚୟ ଭିଜିଟ୍ କରନ୍ତୁ, ବହୁତ ଭଲ ଅଛି, ପୁରା କଟନ୍ ବାଲା, ପିଓର କଟନ୍ ବାଲା। ଯୁଆଡ଼େ ଯିବେ ଖାଲି ତ ସମ୍ବଲପୁରୀ। ଆଉ ମାନେ ପଶ୍ଚିମ ଓଡ଼ିଶାରୁ ଏଥର ପୁରା ସମସ୍ତେ ପଳେଇ ଆସିଛନ୍ତି, ଆଉ ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆପଣମାନେ ଦେଖନ୍ତୁ, ମାନେ ସବୁ ଦୋକାନରେ ନା ଡିଫରେଣ୍ଟ ଟାଇପ୍ର ଶାଢ଼ୀର କଲେକ୍ସନ୍, ଡିଫରେଣ୍ଟ ଟାଇପ୍ର ଡ୍ରେସ୍ ପିସ୍ର କଲେକ୍ସନ୍। ତାପରେ ମୁଁ ଏଠି ଗୋଟେ ଇକାତ ବାଲା ପାଟର୍ନ ଷ୍ଟୋରକୁ ଆସିଲି। ଏଠି ବି ଆପଣମାନେ ଟିକେ ଟିକେ ସମ୍ବଲପୁରୀ, ସମ୍ବଲପୁରୀ ନାହିଁ, ପୋଚମପଲ୍ଲୀର ଏଠି ଆପଣମାନେ ମାନେ କଲେକ୍ସନ୍ ମାନେ ପାଇପାରିବେ। ଇକାତର ଷ୍ଟୋରରେ ବି ସେଠି ବି ସେମିତି ଡ୍ରେସ୍ ପିସ୍ ମାନେ ଦେଖିଥିଲି କେତେଟା। ମୁଁ ଅଲରେଡ଼ି ପ୍ରିଭିୟସ୍ ତୋଷାଳି ମେଳାରୁ ଦୁଇଟା ଆଣିଥିଲି, ତ ସେଥିପାଇଁ ଏଠି ଆଉ ବେଶୀ ସମୟ ୱେଷ୍ଟ କଲିନି। ଏଇଟା ହେଉଛି ଆମର କାଶ୍ମୀରୀ ସଲ୍। ଆଉ ଜାଣି ତ ଥିବେ ଆପଣ, କାଶ୍ମୀରୀ ସଲ୍ ଟିକେ ବହୁତ ପ୍ରାଇସ୍ ଥାଏ। ତ ଏଟା ହେଉଛି ତାଙ୍କର ଦୋକାନ। ମୁଁ ସେଥିପାଇଁ ଦେଖିନଥିଲି କାଶ୍ମୀରୀ ସଲ୍ସ ବଗେରା। ତାପରେ ଦେଖନ୍ତୁ, ଆଜିକାର ଶୋ ଷ୍ଟପର୍ ଏଇ ଭାଇଙ୍କ ଦୋକାନ। ନା ମୁଁ ତାଙ୍କ ନାଁ ଜାଣିଛି ନା ତାଙ୍କ ଦୋକାନ ନମ୍ବର ଜାଣିଛି, କାହିଁକିନା ଏବେ ନୂଆରେ ମାନେ ଯେହେତୁ ମେଳାଟା ଷ୍ଟାର୍ଟ ହେଇଛି ନା, ଦୋକାନ ନମ୍ବର ଆଲର୍ଟ ହେଇନି। ତ ଦେଖନ୍ତୁ, ସିଏ ଶାଢ଼ୀ ମାନେ ଦେଖେଇବେ। ଇଏ ଆସିଛନ୍ତି ଆମର ବାଙ୍ଗାଲୋରରୁ, ଆଉ ସେଠି ଖାଲି ତାଙ୍କ ଦୋକାନରେ କାଞ୍ଜିବରମର ଆପଣମାନେ କଲେକ୍ସନ୍ ଦେଖିପାରିବେ। ଏଇ ଶାଢ଼ୀଟା ଦେଖନ୍ତୁ, ସେ ଭାଇ ଖୁସି ଏଥିପାଇଁ ଲାଗୁଛି ନା, ସେ ନିଜେ ଖୁସିରେ ଦେଖାଉଛନ୍ତି, ଦେଖ ଏ ଶାଢ଼ୀଟା କେମିତି ଲାଗୁଛି। ଆଉ ଆପଣମାନେ ଗେସ୍ କରିପାରିବେ ଏ ଶାଢ଼ୀର ପ୍ରାଇସ୍ କେତେ? ୟାର ପ୍ରାଇସ୍ ହେଉଛି 50,000। ମାନେ ମୁଁ ଭିଡ଼ିଓରେ ଯେତିକି ଦେଖାଉଛି ନା, ଆପଣମାନେ ଅରିଜିନାଲି ଦେଖିଲେ ସେତିକି ଜାଣିପାରିବେ। ତାଙ୍କ ଦୋକାନରେ ହାଇଏଷ୍ଟ 2 ଲାଖ ପର୍ଯ୍ୟନ୍ତ ଶାଢ଼ୀ ଅଛି। ଆଉ ଆପଣମାନେ ଛୁଇଁଲେ ଜାଣିପାରିବେ ଶାଢ଼ୀର କ୍ୱାଲିଟି, ଆଉ ଦେଖିଲେ ଜାଣିପାରିବେ, ତାର ଗ୍ଲେଜ୍ ଦେଖିକି ଜାଣିପାରିବେ କି ସେଟା ପୁରା ପିଓର କାଞ୍ଜିବରମ ପାଟ। ଆଉ ତାପରେ ସେ ଭାଇ ଏମିତି ଗୋଟେ ଗୋଟେ ତାଙ୍କର ପାଟ ଶାଢ଼ୀ କାଢ଼ିକି ଦେଖାଉଥିଲେ, ଆଉ ମୋତେ କହୁଥିଲେ କି ଆପଣ ନେଇଯାଆନ୍ତୁ ମ୍ୟାଡ଼ାମ୍, ଆଉ ମୁଁ କିଛି ଗୋଟେ ଡିସକାଉଣ୍ଟ କରିଦେବି। ମୁଁ କହିଲି, ଭାଇ, ଏତେ ଟଙ୍କାର ଶାଢ଼ୀ ତୁମେ ଦେଖାଉଛ, ମୁଁ ନେଇପାରିବିନି। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କେତେ ଗ୍ଲେଜ୍ କରୁଛି। ଆଉ ଏଇ ଶାଢ଼ୀର ପ୍ରାଇସ୍ ନା ଆପଣମାନେ, ମୁଁ ଜାଣିନି ଏଇଟା, ଏ ଶାଢ଼ୀର ପ୍ରାଇସ୍ ହେଉଛି 1.5 ଲକ୍ଷ ଟଙ୍କା। ମୁଁ ତ ଦେଖିକି ପୁରା ଛାନିଆ ହେଇଗଲି। ଆଉ ଶାଢ଼ୀଟା କ'ଣ ଲାଗୁଛି, ମାନେ ଏତେ କ୍ଲାସ୍ ହେଇଛି ନା ଶାଢ଼ୀଟା, ମାନେ ମୋତେ ଇଚ୍ଛା ହେଉଥିଲା କି ଏବେ ହିଁ ପଶିଥାନ୍ତା, ଏବେ ହିଁ ସବୁ ମୁଁ ନେଇଯାଆନ୍ତି। ଆଉ ମାନେ ଏତେ ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ଦେଖନ୍ତୁ, 1.5 ଲାଖ ଏ ଶାଢ଼ୀର ଦାମ।
हाँ, ये पूरा आपके पास कांजीवरम का ही है ना?
हाँ, हमारा सब साउथ का ही है। साड़ी देखा मैडम? और देखना है, और देख लो।
ये तो अच्छा लग रहा है।
ତାପରେ ସିଏ ଏମିତି ଗୋଟେ ଗୋଟେ ତାଙ୍କର ଶାଢ଼ୀ କଲେକ୍ସନ୍ ମାନେ ଦେଖାଉଥିଲେ। ଆଉ ଦେଖନ୍ତୁ, ଶାଢ଼ୀ କଲେକ୍ସନ୍ ବହୁତ ହି ଭଲ ଅଛି। ଆପଣ ଯଦି ଏଇ ମେଳା ଯାଉଛନ୍ତି ନା, ସେ ଭାଇଙ୍କ ଦୋକାନ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ତାଙ୍କ ବିହେଭିଅର୍ ଆଉ ସେମାନେ ଏମିତି କଷ୍ଟମରକୁ ଡାକିକି ଦେଖାଉଛନ୍ତି କି ଦେଖ, ଭଲ କଲେକ୍ସନ୍ ଅଛି, କିଛି ନିଅ, ମୁଁ ଡିସକାଉଣ୍ଟ କରିଦେବି। ତ ବିହେଭିଅର୍ ୱାଇଜ୍ ବି ମୋତେ ତାଙ୍କର ମାନେ ଭଲ ଲାଗିଲା, ଆଉ ଶାଢ଼ୀ କଲେକ୍ସନ୍ ବି ବହୁତ ହି ଭଲ ଅଛି।
ଯେହେତୁ ମୁଁ ଏତେ ଟଙ୍କା ଦେଇକି ଆଣିବାର ନଥିଲା ଶାଢ଼ୀ, ତ ସେଥିପାଇଁ ମୁଁ ତାଙ୍କୁ ଜାଣିକି ହିଁ ମନା କଲି, ଭାଇ ଆଉ ଦେଖାଅନି, କାହିଁକିନା ତୁମେ ଏମିତି ଗୋଟେ ଗୋଟେ ଦେଖାଉଥିବ, ମୁଁ ଜଷ୍ଟ ଭିଡ଼ିଓ ହିଁ ନେଉଥିବି, ମୁଁ କିଛି ସପିଂ କରିବିନି, ପୁଣି ହଇରାଣ। ତାପରେ ମୁଁ ନେକ୍ସଟ ଦୋକାନକୁ ଆଗେଇଥିଲି। ମେଳା ବୁଲିକି ମୋତେ ଏମିତି ଲାଗିଲା ଖାଲି ଝିଅମାନଙ୍କର କଲେକ୍ସନ୍ ଗଦା ହେଇକି ଆସିଛି, ଭାଇମାନଙ୍କର, ଅଙ୍କଲମାନଙ୍କର, ମାନେ ପୁଅମାନଙ୍କର କିଛି କଲେକ୍ସନ୍ ନାହିଁ ହେଲା। ଯଦି ବି ସେମାନେ ଯିବେ, ସେମାନେ ଖାଲି ତାଙ୍କ ମାନେ ମା କି ତାଙ୍କ ଭଉଣୀମାନଙ୍କୁ କି ତାଙ୍କ ସ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଖାଲି ଏମିତି ବୁଲେଇବେ ଆଉ ପଇସା ଖର୍ଚ୍ଚ କରିବେ, ଆଉ କିଛି ନାହିଁ। ତାପରେ ମୁଁ ଦେଖିଥିଲି ଏଇଟା ଗୋଟେ ପିଲୋ କଭର୍ ଥିଲା। ଏମାନେ ଆସିଥିଲେ ପୁଡୁଚେରୀରୁ। ତ ୟାର ପ୍ରାଇସ୍ ଥିଲା 150, 250, ଏମିତି ମାନେ ଡିଫର୍ କରୁଥିଲା ମାନେ ପିଲୋ କଭର୍ର ମାନେ କ'ଣ ସାଇଜ୍ ଆଣ୍ଡ ଡିଜାଇନ୍ ଦେଖିକି, କ୍ୱାଲିଟି ଦେଖିକି। ତାପରେ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମସ୍ତ ପାଟର୍ନ ବାଲା ଡ୍ରେସ୍ ଦୋକାନ ମୁଁ ଯାଇଥିଲି। ତାପରେ ତ ଆଖି ପଡ଼ିଗଲା ପୁଣି ଥରେ ମେହେର ସୋନେପୁର ପାଟ ଶାଢ଼ୀ। ଏଇଟା ବି ସେଇ ପଶ୍ଚିମ ଓଡ଼ିଶାରୁ ସବୁ ଆସିଛନ୍ତି। ମୁଁ ଯାଇକି ଦେଖିଲା ବେଳକୁ ଭାଇରେ କେତେ ଗହଳି ଥିଲା। ତା ସାମ୍ନାରେ ହିଁ ଏମିତି ଗୋଟେ କଟ୍ ସେଟ୍ ବାଲା ଦୋକାନ ଥିଲା। ତ ଏଠି ଆପଣମାନେ ସର୍ଟ ବାଲା କଟ୍ ସେଟ୍, ତା ସହିତ ଲଙ୍ଗ ବାଲା କଟ୍ ସେଟ୍ ବି ପାଇପାରିବେ। ସର୍ଟ ବାଲା କଟ୍ ସେଟ୍ ସେଇ 300, 350 ଡିଫର୍ କରିବ। ତାପରେ ଲଙ୍ଗ ବାଲା କଟ୍ ସେଟ୍ ଆପଣଙ୍କୁ ସେଇ 500, 550 ଭିତରେ ମିଳିଯିବ। ଯାହା କୁହନ୍ତୁ କିନ୍ତୁ ଝିଅମାନଙ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଇଭେନ୍ ମୁଁ ଗୋଟେ ଝିଅ ହେଇକି ଆଉ ନିଜକୁ ମେଣ୍ଟେନ୍ କରିକି ବି ମୋତେ ଲାଗୁଛି କି ଯେ ଭାରି କଷ୍ଟ, କାହିଁକି ନା କେଉଁଠି ଗୋଟେ ମେଳା ହଉ, କେଉଁଠି ଗୋଟେ କିଛି ବି ହଉ, ଝିଅମାନେ, ମା ମାନେ, ଆଣ୍ଟିମାନେ, ଦିଦିମାନେ ସମସ୍ତେ ଥିବେ ମାନେ ଥିବେ। ଦେଖନ୍ତୁ, ଏଇଟା ବି ଗୋଟେ ପାଟ ଶାଢ଼ୀ ବାଲା ଦୋକାନ, ଆଉ କେତେ ଗହଳି, ମାନେ ଏତେ ଲୋକ ଅଛନ୍ତି। ଆଉ ଟିକିଏ କେଉଁଠି ମେଳା ପଡ଼ିଲା କି ନାହିଁ, ଆମେ ତ ପୁରା ହାଜିର ହେଇଯାଉ, କାହିଁକିନା ଗୋଟେ ଖୁସି ମିଳେ ସବୁ ପ୍ରକାର କଲେକ୍ସନ୍ ଦେଖିକି, ସବୁ ପ୍ରକାର ଭେରାଇଟିଜ୍ ଦେଖିକି ଆମକୁ ସପିଂ କରିବାକୁ ଭଲ ଲାଗେ। ସେଟା କିନ୍ତୁ ସତ। ସବୁ ଯେଉଁମାନେ ଏଗ୍ରି କରୁଛନ୍ତି ନା, କମେଣ୍ଟ ସେକ୍ସନରେ ଲଭ୍ ଲେଖିକି ପଠାଇଦେବେ, ନହେଲେ ଗୋଟେ ହାର୍ଟର ସିମ୍ବଲ୍ କମେଣ୍ଟ କରିଦେବେ। ତାପରେ ଏଇ ସପ୍ରୁ ମୋତେ କିଛି ନେବାର ନଥିଲା। ତାପରେ ମୁଁ ଆଗକୁ ମାଡ଼ିଗଲି ଆଉ ଏଇ ଯେଉଁ ସେଟ୍ ମାନେ ନା 300ରେ ମିଳୁଥିଲା। ତାପରେ ମୁଁ ଏଇଟା ଦେଖିଥିଲି ନା ଏମିତି ଜୁଟ୍, କିନ୍ତୁ ଏଇଟା ଜୁଟ୍ର ନଥିଲା, ଏଇଟା ହେଉଛି କପଡ଼ାର ବ୍ୟାଗ୍ ଥିଲା ଆଉ ତାର ପ୍ରାଇସ୍ ବି ଟିକେ ଅଧିକ ଥିଲା। ଆଉ ଜୁଟ୍ ବ୍ୟାଗ୍ର ପ୍ରାଇସ୍ ବହୁତ ହି ମାନେ ହାଇ ଥିଲା। ମୁଁ ତ ରେକମେଣ୍ଡ କରିବି, ଆପଣମାନେ ଯଦି ଭଲ ଲାଗୁଛି ଏଠୁ କିଣନ୍ତୁ। ବେଟର୍ ଆପଣମାନେ ବିଶାଲ ମେଗାମାର୍ଟରୁ କିଣନ୍ତୁ ଭାଇ। 99 ଟଙ୍କାରେ, 150 ଟଙ୍କାରେ ଆପଣଙ୍କୁ ବହୁତ ଭଲ ଜୁଟ୍ ବ୍ୟାଗ୍ ମିଳିଯିବ। ଏଇ ଦୋକାନରେ ଟିକେ ବହୁତ ହି ପ୍ରାଇସ୍ ଥିଲା।
टेस्ट करो मैडम जी, खा के देखो, विदाउट ओनियन गार्लिक का मसाला। One try this veg cauliflower, super taste. खा के देखो आप, ट्राई करो, अच्छा टेस्ट है। खा के देखो सब, बहुत टेस्टी रहेगा। बताना। दो 200 का है। इसको ऐसा बनाने का, एक चम्मच मसाला लेना, एक चम्मच सादा पानी लेना, ऐसा पेस्ट बनाना। पेस्ट बनाना, इसमें नमक, मिर्च, चटनी, बेसन, तीखर, सॉल्ट नहीं डालना पड़ेगा, रेडी रहता है।
मतलब पहले से ही
ऑलरेडी सब मिक्स रहेगा। आपको जो भी आइटम खाना, कटिंग करो, मिक्स करो, फ्राई करो। इसमें 24 आइटम बना सकते हो आप। पनीर पकौड़ा, पालक, भिंडी, करेला, सोयाबीन, मशरूम, 65, मछली, प्रॉन्स के लिए आता है, वेज के लिए आएगा।
अच्छा, ये सेम प्राइस है?
ये 130 है, 120 है, दो लेने पे 250 है, 200 आ जाएगा। ये 1 ईयर ख़राब नहीं होता।
ତାପରେ ମୁଁ ଏଠି ଟିକେ ଏମିତି ଚୁଡ଼ି ଦେଖିଥିଲି, ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ମୋତେ ବହୁତ ଦିନରୁ ଚୁଡ଼ି ନେବାର ଥିଲା। ମୁଁ ନର୍ମାଲି ଚୁଡ଼ି ଫୁଡ଼ି ଏତେ ପିନ୍ଧିନି ଟିକେ, କିନ୍ତୁ ଷ୍ଟାଇଲ୍ ମାରିବା ପାଇଁ କେତେବେଳେ ଶାଢ଼ୀ, ଭଲ ଭଲ ଚୁଡ଼ିଦାରରେ ମୋତେ ଟିକେ ଇଚ୍ଛା ହୁଏ। କିନ୍ତୁ ଏଇଟା ଟିକେ ବହୁତ ମୋଟା ବାଲା ଥିଲା। ମୁଁ ବହୁତ ଦେଖିଲି ସେଇଟା, ଏମିତି ରାଉଣ୍ଡ ରାଉଣ୍ଡ 100 ଥର ବୁଲେଇଲି, ହେଲେ ମୋତେ କିଛି ମାନେ ମୋଟା ଥିଲା ବୋଲି ଏତେ କିଛି ଭଲ ଲାଗିଲାନି। ମୋତେ ଟିକେ ସରୁ ଟାଇପ୍ର ପସନ୍ଦ ଥିଲା। ତ ଆପଣମାନେ ଏ ଭିତରୁ କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ କେଉଁଟା କିଣିଲେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ସେଇ ଦୋକାନକୁ ପଳେଇଲି ମୁଁ ପୁଣି ଥରେ କଟ୍ ସେଟ୍ ଦେଖିବା ପାଇଁ, କାହିଁକିନା କେମିତି ବୁଝେଇବି ଆପଣମାନଙ୍କୁ, ଗୋଟେ ଦୋକାନରୁ ନା ମନ କେବେ ଭରେନି ମୋର, ମାନେ ବାର ବାର ସେଇ ଦୋକାନକୁ ଯିବା ପାଇଁ ଇଚ୍ଛା ହୁଏ।
ये ब्लैक वाला कितना है? ये कौन सा है? इतना रेट क्या? मसलिन।
ମୁଁ ଏମିତି ଗୋଟେ ଡ୍ରେସ୍ ପିସ୍ ଦେଖିଥିଲି, ସେ ଯେଉଁ ବ୍ଲାକ୍ ଆଣ୍ଡ ପିଙ୍କର, ଯେଉଁଟାକି ମସଲିନ୍ର ଥିଲା। ଏତେ ପତଳା ନା ଦୁଇ ତିନି ଥର ଆପଣଙ୍କୁ ଅସ୍ତ୍ର କପଡ଼ା ଦେବାକୁ ପଡ଼ିବ, ହେଲେ କିନ୍ତୁ ପ୍ରାଇସ୍ ତାର ଥିଲା 4000 ଟଙ୍କା। ଆଉ ଏଇଟା ଦେଖନ୍ତୁ ଶାଢ଼ୀ ମାନେ ଓନ୍ଲି 1200ରୁ ଏମାନଙ୍କର ମାନେ ପ୍ରାଇସ୍ ଷ୍ଟାର୍ଟ ହେଇଯାଏ। 1200, 1500 ଏମିତି ପ୍ରାଇସ୍ ଥାଏ ଏଇ ଶାଢ଼ୀମାନଙ୍କର। ଏଇଟା ହେଉଛି ଜାମଦାନୀ ପ୍ରିଣ୍ଟ ବାଲା ଆଉ ପିଓର କଟନ୍ ବାଲା ଶାଢ଼ୀ ସବୁ ଏଇଟା।
1500 ବାଲା ଟିକେ ଦେଖେଇଲ, ଯୋଉ ଡ୍ରେସ୍ ପିସ୍।
ଏଟା 1500 ନୁହଁ, 2000।
ଆଉ 1500 1500 କହୁ।
ଏମିତି କହିବି। ମାନେ ବେପାରୀ ଲୋକ 50ଟା ନେବେ, ଆପଣ ନେବେ କି? ଏଟା 2000 ଆସିବ, ଏଇଟା 1800 ଆସିବ। ଏମାନେ ସବୁ ନେଇଯିବେ, ବିକିବା ପାଇଁ ନେବେ ତ, ସେଥିପାଇଁ ତାଙ୍କୁ ହେତିକି କହିଲି। ସେମିତି ମିଷ୍ଟେକ୍ ହେବ ଆଜ୍ଞା, ଆପଣ ରେଟ୍ ଯୋଉଟା ଫଟଫଟ କରିବେ ନେବେ।
ତାଠୁ ଭଲ ସେ ଦୋକାନରୁ 1500ରେ ଆଣିଥାନ୍ତି। କ'ଣ ପାଇଁ ନେବି ଏଇଠୁ?
2200।
ତାପରେ ଏଇ ଦୋକାନରେ ନା ଆପଣ ଭେରାଇଟିସ୍ ଅଫ୍ ଆଚାର, ପାମ୍ପଡ଼, ତା ସହିତ ନମକିନ୍ ବଗେରା ପାଇପାରିବେ। ଏଇ ସପ୍ଟା ଆସିଥିଲା ଆମର ରାଜସ୍ଥାନରୁ। ଆଉ ସତ କହିବା ପାଇଁ ଗଲେ ନା, ସବୁଠୁ ଭଲ ଓଡ଼ିଶାର ଆମର ବ୍ରହ୍ମପୁରର ଆଚାର, ପାମ୍ପଡ଼, ବଡ଼ି। କାହିଁକି ନା ଏତେ ପ୍ରାଇସ୍ କହୁଛନ୍ତି, ମାନେ 250କୁ, 250 ଆଚାରକୁ 150 ଟଙ୍କା। ମାନେ ଇମାଜିନ୍ କରୁଛନ୍ତି ଆପଣମାନେ, କ'ଣ ତୁମର ଏମିତି ଆଚାରରେ ତୁମେ ପକାଉଛ ଯେ ତୁମେ 600 ଟଙ୍କା କେଜି ନେଉଛ? ଭାଇ, ଆମେ ବ୍ରହ୍ମପୁରରୁ କିଣିବୁ, ଆମକୁ ସେଇଠି ଶସ୍ତାରେ ମିଳିବ। ମୁଁ ତ ସେଥିପାଇଁ କିଛି ଆଣିନଥିଲି, ଟେଷ୍ଟ ବି କିଛି କରିନଥିଲି। ଆପଣମାନେ ଏଇ ଦୋକାନରୁ କେଉଁ ଆଚାର ଆଣିଛନ୍ତି, କେଉଁଟା ଟେଷ୍ଟ ଲାଗୁଛି ନା, ସେଟା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାପରେ ନେକ୍ସଟ ହେଉଛି ମୋର ସବୁଠୁ ମାନେ ଏମିତି ମେଳା ଗଲେ ମୋର ଏଇଟା ଟିକେ ଫେଭରେଟ୍ ଥାଏ ଏଇ ଦୋକାନଟା, କାହିଁକିନା ଏଇ ଦୋକାନରେ ନା ସବୁ ପ୍ରକାର ସେ ଚୁରନ ବଗେରା, ହାଜମୋଲା ଟାଇପ୍ର, ଅଁଳା, ଏସବୁ ଜିନିଷ ମିଳେ। ଆଉ ଏଇ ମେଳାରେ ନା ମୋତେ ଲାଗିଲା ସବୁ ଜିନିଷ ଟିକେ ଏକ୍ସପେନ୍ସିଭ୍ ଅଛି, ମାନେ ଯେଉଁଟାକି ତୋଷାଳି ଆଉ ଅଲଗା ମେଳା ପଡ଼େ ନା, ତାଠୁ ନା ଏଠି ଟିକେ ପ୍ରାଇସ୍ ଅଧିକ ଅଛି। ମୋତେ ଲାଗୁଛି କି ସେମାନେ ମେ ବି ଏଠି ବହୁତ ପେ କରିବାକୁ ସେମାନଙ୍କୁ ପଡ଼ୁଛି, ସେଥିପାଇଁ ଏମାନେ ପ୍ରାଇସ୍ ବି ବଢ଼େଇ ଦେଇଛନ୍ତି। ଯେମିତିକି ମିନିମମ୍ ଏଟା 80 ରୁପିସ୍ର ନେବାକୁ ଥିଲା। ଯେମିତିକି ପ୍ରିଭିୟସ୍ ମେଳା ଗୁଡ଼ାକରେ ମୁଁ 50 ଟଙ୍କାର, 100 ଟଙ୍କାର ଏମିତି ଆଣୁଥିଲି, କିନ୍ତୁ ଏଠି ମିନିମମ୍ ଆପଣ 80 ରୁପିସ୍ର ନେବାକୁ ବାଉଣ୍ଡ, ଯାହା ବି ଆପଣ ନେବେ। ଆଉ ମୁଁ ତ ଅଲରେଡ଼ି ପ୍ରିଭିୟସଲି କିଣି ସାରିଛି, ତ ସେଥିପାଇଁ ମୁଁ ଏଇଠୁ ଆଉ କିଛି କିଣି ନଥିଲି।
ସେଇଟା 80 ଟଙ୍କା 100 ଗ୍ରାମ।
କେତେ ଟଙ୍କା ସବୁ ଅଲଗା ଅଲଗା?
ଅଲଗା ଅଲଗା ପ୍ରାଇସ୍ ରହିବ ଦିଦି। ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ 80 ଟଙ୍କା 100 ଗ୍ରାମ ରହିବ, 220 ଟଙ୍କା ପର୍ଯ୍ୟନ୍ତ 100 ଗ୍ରାମ। ଆପଣ ଯଦି ଟେଷ୍ଟ କରି ଦେଖୁନାହାନ୍ତି, ଖଟା ମିଠା ଚଟପଟାରେ, ଆମଲା ଇମଲି ମିଠା ପାନରେ, ହଜମ ପାଇଁ, ଗ୍ୟାସ୍ ପାଇଁ।
ମ୍ୟାଡ଼ାମ୍, ଏଇଟା କେତେ? 120 ଲେଖା ହେଇଛି, 120। ମସ୍ତ ଅଛି।
ନିଅ।
ଆଉ ମୁଁ ପିନ୍ଧୁନି, ପିନ୍ଧୁନି। ତାପରେ ଏଇଟା ବି ଗୋଟେ ପଞ୍ଚମପଲ୍ଲୀ ଆଉ ଆମର ଇକାତର ଗୋଟେ ବହୁତ ହି ବଡ଼ ଷ୍ଟୋରଟେ ଥିଲା। ଦେଖନ୍ତୁ କେତେ ଭେରାଇଟିସ୍ର ଜିନିଷ ମାନେ ଏଠି ଅଛି। ଅଙ୍କଲ, ଇଏ ସବୁ ବେଡ଼ସିଟ୍?
ଆଜ୍ଞା।
କେତେ?
1650, 1350 ଡିସକାଉଣ୍ଟ ହେଇକି।
1350। ଏଇଟା କ'ଣ ଇକାତ ବାଲା ପ୍ରିଣ୍ଟ ନା? ଅଙ୍କଲ, ଏ ପାଟଟା କେତେ? 19,500 ନା?
ଆଉ ଏଇଟା ସାଇଡ୍ ରଖି ସେଇଟା ଦେଖାନ୍ତୁ, ସେଇଟା ସେ ମଝିର ବ୍ଲୁଟା। ସେଇଟା କ'ଣ ରେଟ୍ କହୁଛନ୍ତି ଆଜ୍ଞା?
ଭଲ ଅଛି।
ଚେୟାର ବସି, ଟେବୁଲ ଉପରେ ହାତ କାଢ଼ିବ।
ଖାଲି ଗୋଡ଼ ପାଇଁ ନାହିଁ?
ଚେୟାର ତଳେ ଏଇଟା ପା ଗୋଡ଼ ହାତ ଦେଖନ୍ତୁ, ଗୋଡ଼ ଆଉ ହାତ ଦିଟା।
ଆଉ ସେ ଛୋଟ ଗୋଟେ ମୋର।
ଇଏର କାଠର ଇଏର ଅଛି, ଏଇଟା ଆସିବ, ଏଇଟା ଆସିବ, ତାଠୁ ଭଲ ଅଛି ସେଠି। ଏଇଟା ଦେଖନ୍ତୁ, ଏଇଟା ଭଲ।
ଅଙ୍କଲ, ଏ ତେଲ କେତେ?
250 ଟଙ୍କା।
ନଡ଼ିଆ ତେଲରେ ସବୁ ପକା ହେଇଛି ନା?
ରାଶି ତେଲ।
ସାଇଟିକା ପାଇଁ ବି ଅଛି ମେଡ଼ିସିନ। ଏଇ ଯୋଉ ଏଇ କ'ଣ ତା ନା ଏଇଟା କ'ଣ କହନ୍ତି?
ହିଲ୍ ପେନ୍ ସବୁ ଲଗେଇ ପାରିବେ।
ଏଇ ଗୋଟେ ତେଲ?
ସବୁ ସେ ଗୋଟିଏ।
ସେ ତେଲଟା କେତେ ପଡ଼ୁଛି?
ସେଟା 250 ଟଙ୍କା।
ଏଇଟା ବି 250 ଟଙ୍କା?
ସେ ବି 250 ଟଙ୍କା।
ହଁ, କିଛି ଠିକ୍ ହବ ନ ହବ। बांधनी।
थोड़ा एक जगह अच्छी है।
इसका है बहुत सारा, ठीक है।
इसका कलर दिखाइए।
ये क्या है, साड़ी है, दुपट्टा?
साड़ी।
कितना है?
ये वाला 1500 आएगा, 10% ऑफ।
डबल कलर कुछ नहीं?
1500 रुपया। और ड्रेस पीस कितने का आएगा पीस?
ये वाला?
हाँ।
1500 में 10%, 1350 होगा। ड्रेस पीस 1000 से स्टार्ट।
भैया, कितना है ये?
1850 रुपया, 1400 का आएगा। कॉटन है, उसका पैड का भी रहेगा।
और ये पिंक कलर का कितना आएगा?
वो बनाना सिल्क है, कांजीवरम में मैडम।
वो 3250 रुपये का आएगा।
और ये साड़ी सब?
कौन सा?
ये वाला?
ये 1200 का है।
1200। ଯୁଆଡ଼େ ଯିବ, ଯୁଆଡ଼େ ଦେଖିବ, ଖାଲି ଝିଅମାନଙ୍କର ଡ୍ରେସ୍ ପିସ୍, ଶାଢ଼ୀ, ସେମାନଙ୍କର ହିଁ ସବୁ। ପୁଅମାନଙ୍କର ମୁଁ କିଛି ଦେଖିବାକୁ ବି ପାଉନି। ଆଉ ଦେଖନ୍ତୁ, ଏଇଟା ଯେମିତିକି ତୋଷାଳି ଫୋଷାଳିରେ ଏଇ ଡ୍ରେସ୍ ପିସ୍ ସବୁ 1200 ଥିଲା, ଆଉ ଏବେ ସେଇଟା ବଢ଼ିକି 1500 ହେଇଯାଇଛି। ଆପଣମାନେ ଗଲେ ବାର୍ଗେନ୍ କରିକି ଆଣିବେ ନିଶ୍ଚୟ।
काम हो गया, दूसरे काम से हो गए, काम में हो गया एम्ब्रॉयडरी कुछ भी, लेकिन वो मटेरियल में नहीं चाहिए।
कितना है ड्रेस पीस?
1500 मैम और 1200।
1500 भी है, 1200 भी है।
जी, तो फिर मैम दूसरा आ जाएगा मटेरियल।
देखो।
वो येलो कलर कितना आएगा?
मैम 1500 मैम।
प्रिंटेड में है ये, है ना?
वो जो व्हाइट रेड वाला जो ड्रेस पीस है, कितने का है?
1800 का, 1400 आएगा।
ये कौन सा जामदानी वाला?
आसाम का,
आसाम का
काजीरंगा कटन।
काजीरंगा, काजीरंगा कॉटन।
कटन।
हाँ, लिखा है एठी आसाम। ये जो पिंक कलर का है ना, उसका निशान है
इसका दो कलर है, वो एक कलर आएगा, ये कॉफी कलर, ये कलर आएगा।
का दुपट्टा।
ये पेंट, ये कुर्ता
ये कितना बोले?
1800 का है, 1400 आएगा डिस्काउंट करके।
कितना आएगा ये बैग सब?
1199।
ये आएगा ऊपर का सेम रहेगा, सीट और बैक दोनों तो 1200 6 पीस। कलर ये सब कलर है जो थान में जितना है सभी का कटिंग करके देंगे आपको। इसमें से कोई सा भी डीप कलर ये
ये टोटल मतलब कितना सीटेड के लिए है?
ये रनिंग में आता है, जितना पीस आपको लगेगा उतना कटिंग करके देंगे। 250 पर पीस है, डिस्काउंट के बाद 200।
अच्छा, 250 पर पीस।
डिस्काउंट के बाद 200 आएगा।
ଆଣ୍ଡ ଫାଇନାଲି ମେଳାରେ ମୋତେ ଟିକେ ପୁଅମାନଙ୍କର କଲେକ୍ସନ୍ ଦେଖିବାକୁ ମିଳିଲା। ଏଇଠି ଟିକେ ଟିକେ ଏମିତି କଲେକ୍ସନ୍ ଅଛି। ଆଉ ଏଇଠି ଏମିତି ଦେଖନ୍ତୁ, ପୁଅମାନଙ୍କର କୁର୍ତ୍ତା ସେଟ୍ ବି ଅଛି।
କୋଉଠି ଆଇଲୁ, କୋଉଠି କୋଉଠି?
कितना है भैया ये मोजड़ी?
550।
550 का।
वो वाला और उसके पास वाला।
ମେଳା ବୁଲିବା ପାଇଁ ଆସିଲେ ମୋତେ ଖାଲି 100 ଲକ୍ଷ ଦରକାର, 100 ଲକ୍ଷ। ଖାଲି ସପିଂ କରିବି, ଖାଲି ସପିଂ, ସପିଂ, ସପିଂ। भैया, ड्रेस पीस कितना है?
1200 से स्टार्टिंग है।
अभी 1200 का स्टार्टिंग है बोल रहे हैं, मतलब। ତାପରେ ଏତେ ବୁଲି ସାରିଲା ପରେ ନା ମୋ ନଜର ପଡ଼ିଥିଲା ହରେକ ମାଲ 20 ଟଙ୍କା। ଏତେ ଗହଳି ଦେଖନ୍ତୁ, ଏଇଟା ପୁରା ସେ ମେଳାର ମାନେ ମଝିରେ ହିଁ ଅଛି। ମାନେ ଆପଣ ପୁରା ଦେଖନ୍ତୁ, ଚାରିଆଡ଼ୁ ସବୁ ତାକୁ ସବୁ ସେ ଦୋକାନଟାକୁ ମାନେ ଏମିତି ଘେରି ପକେଇଛନ୍ତି ହେଲା। ଯାହା ବି ନେବେ ଆପଣ ଏଇ ଦୋକାନରୁ ନା, ସବୁ 20 ଟଙ୍କା। ତ ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ କ'ଣ ନେଇଛି। ମୁଁ ତ ସେଠି ପୁରା ଅଧଘଣ୍ଟାଟେ ହିଁ ପୁରା ୱେଷ୍ଟ କରିଦେଲି, ଅଧଘଣ୍ଟା ଘଣ୍ଟାଟେ ପାଖାପାଖି। କ'ଣ କ'ଣ ଅଛି, ମୁଁ କ'ଣ କ'ଣ ନେବି, କେମିତି କ'ଣ, ଏତେ ସାରା ଜିନିଷ ଅଛି ନା, ମାନେ ଆପଣ ଯାହା ବି ନେବେ ନା, ଆପଣ ଲସ୍ରେ ପଡ଼ିବେନି। କାଚଠୁ ଆରମ୍ଭ କରି, ଷ୍ଟିଲ୍ଠୁ ଆରମ୍ଭ କରି, ଗିନାଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ, ପ୍ଲାଷ୍ଟିକ୍ ଡବା ଆଉ ଆପଣଙ୍କର କୁଣ୍ଡ, କଇଁଚି, ସବୁ ଜିନିଷ ଅଛି। ମାନେ ପୁରା ଘରକରଣା ଜିନିଷ। ମୁଁ ତ ଭାବିଲି ଯେଉଁ ଆପଣମାନେ 99 ବଜାରର ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଲେ, ପାଖାପାଖି 30,000ରୁ ଅଧିକ ଭ୍ୟୁଜ୍ ପଳେଇଛି ତାର।
ତ ଏଇ ହରେକ ମାଲ 20 ଥରେ ଆସିକି ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଟାକି ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ମେଳାରେ ହିଁ ଅଛି ଏଇ ଦୋକାନଟା। କାହିଁକି ନା ଏଠି ଆପଣ ସବୁ ଜିନିଷ ନା ଓନ୍ଲି 20 ଟଙ୍କାରେ ପାଇବେ। କାହିଁକି ନା 20 ଟଙ୍କାରେ ତ ଏମିତି ଗୁପଚୁପ୍ ବି ଆଜିକାଲି ମିଳୁନି। ପ୍ଲେଟ୍ ଗୁପଚୁପ୍ 40 ଟଙ୍କା କି 50 ଟଙ୍କା ହେଇଗଲାଣି। କିନ୍ତୁ ଏଠି ସବୁ ଟାଇପ୍ର ଘରକରଣା ଜିନିଷ ଅଛି। ଦେଖନ୍ତୁ, ଛୁରୀ ଅଛି, ଖଡ଼ଖଡ଼ି ଅଛି, ଏଠି ଛୁଆମାନଙ୍କର କଲର୍ ଅଛି, ପାନିଆ ଅଛି। ମାନେ ଆପଣ ଆସିଲେ ହିଁ ଦେଖିପାରିବେ। ମୁଁ କାରଣ ମାନେ ଏମିତି ମଝିରେ ପଶି ପଶି ଭିଡ଼ିଓ ବନେଇ ପାରୁନି, ଯେହେତୁ ଲୋକ ଏତେ ଗହଳି ହେଇଥିଲେ। କ୍ଲଚର୍ ମାନେ ବି ଭେରାଇଟିସ୍ ଅଫ୍ କ୍ଲଚର୍ ଅଛି, ଚା ଛଙ୍କା ଅଛି, ଏମିତି ଚାବି ରିଙ୍ଗ ଅଛି, ସାବୁନ ଖୋଳ ଅଛି, କେତେ ସାରା ଜିନିଷ ଅଛି ଯେଉଁଟାକି ମୁଁ କହି ବି ପାରୁନି, ଏତେ ସାରା ଜିନିଷ ଅଛି। ଆପଣମାନେ ଏଇ ମେଳା ଗଲେ ନା ଏଇ ହରେକ ମାଲ 20 20 ନିଶ୍ଚୟ ଥରେ ଯାଆନ୍ତୁ।
ଏ ଛୁରୀ ଗୋଟେ ଦିଅ।
ଲୋକ 99 ବଜାର ବୁଲିଥିବେ ହେଲା, ହରେକ ମାଲ 20, ତମର ହିଁ ବହୁତ ସେଲ୍ ହବ ଏଥର। ମେଳାରୁ ଯାହା ତ ଯେତିକି ସପିଂ କଲି କଲି, କିନ୍ତୁ ଲାଷ୍ଟରେ ମୋ ମନ ଏଇ ଦୋକାନରେ ହିଁ ରହିଗଲା। ଏଇ ଦୋକାନରୁ ମୁଁ ଯେତିକି ପାରିଛି ସବୁ ଉଠେଇ ଆଠେଇକି ଆଣିଛି। ଆଉ ମୋତେ ଲାଗୁଛି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଥିବ, କାହିଁକିନା ମୁଁ ପୁରା ଷ୍ଟାର୍ଟିଂରୁ ପୁରା ଫୁଲ୍ ମେଳା ଟୁର୍ ଆପଣଙ୍କୁ କରେଇଛି, ସବୁ ଦୋକାନ ପାଖାପାଖି ମୁଁ ଦେଖେଇଛି। ଆଉ ଆପଣ ଯଦି ମେଳା ଯାଉଛନ୍ତି, ଆପଣ ଏଇ ଦୋକାନ ଥରେ ନିଶ୍ଚୟ ଯାଆନ୍ତୁ। ଆଉ ଆପଣଙ୍କୁ କ'ଣ କ'ଣ ଭଲ ଲାଗିଛି, କ'ଣ କ'ଣ ଆଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏଇ ହରେକ ମାଲ 20 ଦୋକାନରୁ ହିଁ ଆପଣ ବହୁତ ସାରା ଜିନିଷ ପାଇଯିବେ। ଦେଖନ୍ତୁ, ଏତେ ଭଲ ଭଲ ପ୍ଲାଷ୍ଟିକ୍ କୁଣ୍ଡ, ତା ସହିତ ଏମିତି ଡବା ଡୁବି, ସବୁ ଜିନିଷ ନା ଆପଣଙ୍କୁ 20 ଟଙ୍କାରେ ମିଳିଯିବ। ଆଉ ଏଇ ଦୋକାନଟା ଦେଖିକି ଆଉ ଏଇଠୁ ଜିନିଷ କିଣିକି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ଯଦି ମେଳା ଯାଉଛନ୍ତି ନା, ଏଇଠୁ ତ ପରଚେଜ୍ ନିଶ୍ଚୟ କରନ୍ତୁ। ତ ବାସ୍ ଏତିକିରେ ମୋର କିଣାକିଣି ସରିଯାଇଥିଲା। ତାପରେ ମୁଁ ଏଠି ପେମେଣ୍ଟ କରିଦେଇଥିଲି। ପେମେଣ୍ଟ କରିସାରିକି ମୁଁ ଯାଇଥିଲି, ସେଇ ପାଖରେ ହିଁ ଗୋଟେ ଏମିତି ଫୁଲବାଲା ଥିଲା। ଫୁଲବାଲା ମୋତେ ତ ଆଣିବାର ନଥିଲା, କାରଣ ମୁଁ ଅଲରେଡ଼ି ଯେତିକି ଫୁଲ କିଣିବା କଥା କିଣି ସାରିଛି। ତ ସେଠୁ ମୁଁ ଏମିତି ଫୁଲ ଦେଖିଥିଲି।
भैया, ये सब कितना है? ये सब कितना है?
120।
और ये कंफर्टर कितना आएगा?
4500।
ये पूरा प्योर कैसे कॉटन वाला है या कैसे वाला है?
प्योर कॉटन वाला, मिक्स में फ्री है, 1200 का सिंगल है। ये वाला देखो ये।
वो ब्लू वाला नाइटी कितना है?
ବାସ୍, ଆଜିର ବୁଲାବୁଲି ମୋର ଏଇଠି ସରିଥିଲା। ବହୁତ ବୁଲିଦେଲି, ମାନେ ପୁରା ମାନେ ଆଫ୍ଟରନୁନ୍ରୁ ପୁରା ସନ୍ଧ୍ୟା ହେଇଗଲା, ମୁଁ ବୁଲୁଛି ଯେ ବୁଲୁଛି। ବାସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଥରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆହୁରି ଏମିତି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ଆଉ ପୁରା ଲାଷ୍ଟ ଯାଏଁ ଦେଖିଥିବାରୁ ପେସେନ୍ସ ରଖିକିନା, ସେଥିପାଇଁ thank you so much. ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye and take care. Okay, bye.